ଇଟା ରୁହି, କଲାଞ୍ଚି। ଦେଖ, ଦାଦା ମାନେ ମାଛ ଆନୁଛନ୍। ହୀରାକୁଦ ମହାନଦୀର ମାଛ। ତ ହ୍ୟାଲୋ ଭାଇ ଲୋକ, ମାମୁର୍ଜି ଦବର ଆର୍ ଅଜୟ। ଦେଖ, ଆଜ ବି କମ୍ପାନୀ ଆଡ଼ୁ ମୁଇଁ ଡାଇରେକ୍ଟ ପୁରା ନତ୍ରାକେ ପଲେଇ ଆସିଲେ ମହାନଦୀ। କାଏଁଥିଲେ ବୋଲେ ମେସେଜ ଧୁମ ହେଲା, ପାଏନ୍ କେତେ ହେଲାନ, କାଣା ହେଲାନ, ସେ ଭିଡ଼ିଓରେ ମୁଇଁ ଜଣେଇଛି କି ପାଏନ୍ କେତେ ଫୁଟ ହେଲାନ। 600 ଫୁଟ ଅଛି, 600 ତକ୍ ଅଛେ ହେଲା। ଏବେକା 603-4 ଆଡ଼େ ହେଇଥିବା ନୁହେଁ ଯାଏ, ମୁଇଁ ବର୍ଷା ଲାଗି ଯାଇ ନାଇଁ ପାରିଲି, ଫିର୍ ବି ଝିପିର ଝିପିର ବର୍ଷା ହଉଛେ। ବାକି ମୁଇଁ ନତ୍ରା ବୁଲେ ଦେଖ, ପାଏନ୍ ଏବେ ତକ୍ ନୁହେଁ ବଢ଼େ, ଗେଟ୍ କାଣା ଖୋଲବା ଦେଖୁଛ କି ନାଇଁ? ଆର୍ ଗୋଟେ କଥା, ପାଏନ୍ ତ ବଢ଼ବାର୍ ନାଇଁ, ବଢ଼ବାର୍ ନାଇଁ ଛାଡ଼, ପାଏନ୍ ନାଇଁ ଆସିଲେ ବି ଗେଟ୍ଟା ଖୋଲିଦେବା, ଯଦି ପାଏନ୍ ଆବାର୍ ଥିବା ବୋଲେ ବି ଗେଟ୍ ଖୋଲବା। ଆଉ ପାଏନ୍ ହେନ୍ତେ 12 10 ପାର ହେଲେ ଗେଟ୍ ଖୋଲବା, ହେଟା ତ ଆର ଭିଡ଼ିଓରେ ମୁଇଁ କହିଥିଲି। ଆର୍ ନଦୀ ଭିତରେ ପାଏନ୍ ଦେଖ କେତେ ଅଛି, ପାଏନ୍ ହିଁ ନୁହେଁ ବଢ଼େ। ପାଏନ୍ ପରେ ଏଇ ଘର ଦେଖୁଛ କି ନାଇଁ, ଏଇ ଘର ତକ୍ ପାଏନ୍ ପଲେଇ ଆସେ ହେଲା। ପବନ ବି ଗଜବ ହେଲାନ, ପବନ ଦୁକା ମୋର ଗାଡ଼ି ସାହାଦେ ନା ଲଭର ଯୁଡ଼େ ଅଛନ୍ ଯେ ଜୁମ୍ ନା କରେ, ନହେଲେ ମାଡ଼ ଖାଇଯିବେ ଘରର ଲୋକ। ତମର ଗାଡ଼ି ବି ହେନ ଯେ ଭାଇ ନମ୍ବର ଦିଶି ଯା ହେଲେ ବି ମାଡ଼ ଖାଇଯିବେ, ହେଥିଲାଗି ନାଇଁ ଦେଖେ। ଏଇଟା କେଚ୍ ମାନେ କେନ୍ତା ଏଇ ଯେନ୍ ପାହାଡ଼ ଦିଶୁଛେ, ହେଟା ବି ବୁଡ଼ି ଯାଏସି, ଖାଲି ଟିକେ ଖାଲି ଥିସି ଉପରଟା। ଇଆଡ଼େ ଦେଖ, ସିଧା ଛତିଶଗଡ଼ ଦିଶୁଥିବା, ନାଇଁ ଦିଶବାର କହୁଛେଁ ଦିଶୁଥିବା। ଛତିଶଗଡ଼ ଡ୍ୟାମ୍ ବନାଲା ଦିନୁ ଟିକେ ଇତାର ଉପର ତଲ ହେଇଯାଉଛେ ଗେଟ୍ ଖୁଲବାର ତାପମାତ୍ରା କହିছে ତାର ଦେଖିକରି ତାର ଗେଟ୍ ଖୁଲସି। ଆଉ ଯଦି ଛତିଶଗଡ଼ ଗେଟ୍ ଖୋଲିଦେବା ଡ୍ୟାମ୍ ବେଲେ ତ ଗେଟ୍ ହେନ୍ତେ ଖୁଲବା। ଆର ପାଏନ୍ କେତେ କାଣା ଅଛି ତ ଆମେ ନାଇଁ ଜାନି, ନ୍ୟୁଜ୍ ଦେଖିଲେ ଜଣା ପଡ଼ବା। ବାକି ଇନର ଦେଖ, ନଦୀର ପାଏନ୍ କେତେ ଅଛି। ହେଁ, ହେଟା ମାନେ ସବୁ ଶୁଖା ଶୁଖା ଦିଶୁଛେ, ହେଟା ମାନେ ବୁଡ଼ି ଯିବା, ପୁରା ପେକ୍ ହେଇଯିବା ପାଏନ୍ ପୁରା। ଏଇ ତ ଗାଇସି ଟିନା ଯେନ୍ ଦିଶୁଛେ, ଶାଗୁଆ ଟିନା, ଏତ୍କି ଦୂର ପାଏନ୍ ଆଏସି ପୁରା ହାଇଟ୍, ଏତ୍କି ହାଇଟ୍ରେ ପାଏନ୍ ରହିସିଲେ ଭାବ କେତେ ପାଏନ୍ ତଲେ ଅଛେ ଦାଦା। ଆଉ ଯଦି ବି 2-4 ଦିନ ଭିତରେ ଗେଟ୍ ଖୋଲା ହେଲେ ମୁଇଁ ଜନାମି, ଚିନ୍ତା ନାଇଁ କର ହେଲା। ସବସ୍କ୍ରାଇବ୍, ସୁନ୍ଦରିଆ କମେଣ୍ଟ, ଫଲୋଟେ ମାରି ଦେଇଥାଅ, ଫଲୋ ହଁ, ଯାହା ପାରୁଛ ତାହା ସେୟାର କରିଦିଅ ଭିଡ଼ିଓ ମାନକେ। ଆଗକେ ଚାଲ ଦେଖମା ପାଏନ୍ କେନ୍ତା ଅଛି। ଆଉ ଗୋଟେ ଇନ ଯେ ଗୁନ୍ଦାଲ ପାଏନ୍ ଯେମିତି ଆଇବା ବେଲେ ଗେଟ୍ ଖୋଲବା, ହେଟା ଗୋଟେ ସଂକେତ ଆମର ଲାଗି ହେଟା। ତ ଗୁନ୍ଦାଲ ପାଏନ୍ ନୁହେଁ ଆସେ, ଆଉ କାଣା କହିବି। ଚલો ଆଗକେ ଯିମା। ଇନୁ ଡ୍ୟାମ୍ର ନଜାରା ଦେଖ, ଡ୍ୟାମ୍ କହିସି, ସରି ସରି, ପ୍ଲାଣ୍ଟର ନଜାରା ଦେଖ ଦିଶୁଛେ, ଖୁବସୁରତ ନଜାରା ସାହାଦେ ନାଇଁ, ମସ୍ତ ଲାଗୁଛେ। ଚલો ଆଗକେ ଯାଉଁ, ଆଗକେ ଆଗକେ। ପାନି ଦେଖ, ପାନି କାଇଛି କିଛି ନାଇଁ ନ ପାନି। ବାକି ନଜାରା ଏକ ନମ୍ବର। ମେଘୁଆ ପାଗ ଟିକେ ଟିକେ କରିଛେ, ଗାଡ଼ି ମାନେ ସାଇଡ଼ରୁ ଯାଉଛି, ହଁ କି ନି କହ? ତ ମୁଇଁ ଚାଲିଲି ଆଗକେ ଗାଡ଼ି ଧରିକିରି, ଆଘାଡ଼େ ଦେଖମା କେନ୍ତା ମାଛ ହେନୁ ଆନିଛନ୍। କେନ୍ ଗୋଟେ ମାଛ ଆନଲେ ମାନେ ଇନ କେନ ଗୋଟେ ମାଛ ଡଙ୍ଗା ଥି ଆନଲେ, ଦେଖମା ଚାଲ। ମାଛ ଆନିଛନ୍ କି ନି? ସାହାଦ ସେହେ ଆଡ଼େ ଅଛନ୍, ସେହେ ଆଡ଼େ ହେଲା। ଚଲୋ ଚଲୋ, ସାହାଦ ମାଛ ଆନିଛନ୍ ସାହାଦ ଲାଗୁଛେ ହେନ୍ତା। ଆଇନଥି ବୋଲେ ଦେଖାମା, ମନା କଲେ ଦେଖେଇ ନା ପାରେ, ଆଉ ନାଇଁ ଆନିଥି ବୋଲେ ଦେଖେଇ ନା ପାରେ, ଘରକେ ଭାଗମି ହେଲା। ବର୍ଷା ବି ଟିକେ ଟିକେ ହେଲାନ, ବାକି ହେନକେ ଚାଲ ଜଣା ପଡ଼ିଯିବା ସେ ଘାଟକେ ପୁରା। ଏଇଟା ମାଛ ଘାଟ। ମୁଇଁ ଭାବିଲି ମାଛ ଆନଲେ, ପଚାରିଲି ଦାଦାକେ ଯେ ନାଇଁ ନାଇଁ, ଜାଲ ଖେଲି ଯାଇଥିଲେ କହିଲେ। ତ ମାଛ ନାଇଁ ଆନି, ଜାଲ ଲଗେଇ ଯାଇଥିଲେ ନଦ ଭିତର, ଏବେ ଆଇଲେ। ପାଏନ୍ ଦେଖୁଛ କିଛି ନାଇଁନ, ଗୁଜା ପାହାଡ଼ ଦେଖ ନା, ଯାତ୍ରା ଆସେ ଖରା ମାସେ। ହଉ ଚଲ, ମାଛ ଆନିଥିଲେ ମୁଁ ଦେଖେଇ ଦେଇଥିଲି, ମାଛ ତ ନାନୀ ଜାଲ ଲଗେଇଥିଲେ, ଜାଲ ଲଗେଇକିରି ଆଇଲେ ମାଛ କାଲି ଆନିଯିବେ। ଆଗକେ ଚଲ, ଆଗକେ ଯାଉଁ, ଦେଖମା କେନ୍ତା ନଜାରା ଆର୍ ସିନେରୀ ଆର୍ ପାଏନ୍। ମାଛ ଆନିଛନ୍, ଦେଖମା ଚଲ ମାଛ ଭିତର ହେଲା। ଚିକେନ ଚିକେନ ବୁଝ, ପାଏନ୍ କାଣା ଥିଲେ ନଜାରା ଯାହା କଥା କହ ଏକ ନମ୍ବର ଲାଗୁଛି, ଲେକିନ୍ what a scenery, गजब का ସିନେରୀ। ଏ ହୀରାକୁଦର ମାଛ। କାଁ ମାଛ ଦାଦା, କାଁ ମାଛ ମାନେ ଏଇଟା ନା ଟିକେ କୁହ ତ, କାଁ ମାଛ?
ଏଟା ନୁନିଆ ମାଛ।
ନୁନିଆ, ଏ ସବୁ ନୁନିଆ ନି କେ?
ସବୁ ମିଶା ବୋଲା।
ଓହୋ, ଏଇଟା ସେଇଟା କାଣା କହେସନ୍ ଯେ ବଲିଆ।
ବୋଲିଆ କାଣା ଯେ ମୁଇଁ ବି ଭୁଲି ଗଲିନ। ये देखो, ये ହୀରାକୁଦ ମହାନଦୀର ମାଛ। ତମର ଏଟା କାଣା କହେସନ୍ କମେଣ୍ଟରେ ଜନାବ, ତାର ନାଁ କାଣା। ମସ୍ତ ମସ୍ତ, ଲେକିନ୍ गजब का नज़ारा है ନା। ଦୁଇ ଲୋକ ମସ୍ତ ବସିଛନ୍, ଫାଡ଼ି ଲୋକ। ଦେଖ, ଦାଦା ମାନେ ମାଛ ଆନୁଛନ୍। ଦିଶୁଛେ ଲେକିନ୍ ଯାହାକୁ ତାହାକୁ ଖୁବସୁରତ ନଜାରା, ଲେକିନ୍ ଏକ ନମ୍ବର। ଆଜ ତ ମୋର୍ ଦିଲ ଖୁଶ ହେଇଗଲା ଜାଗା ଆସିକି। ବାକି ପବନ ଟିକେ ଟିକେ ମାରୁଛେ, ପାଏନ୍ ଥୁପେ ଥୁପେ ପଡୁଛେ। କାରଣ ଦେଖ, ପାଏନ୍ ନାଇଁ ନା ନଦୀ, ମାଛ ନେଇକରି ଯାଉଛନ୍। ଆମେ ତ ଇଫାଲ ନାଇଁ ମାରୁ, ଆମେ ଖାଲି ଗେଟ୍ ବନ୍ଦ ହେଲେ ମାଛ ମାରସୁଁ, ବାକି ଜିନ୍ଦଗିରେ କେବେ ନାଇଁ ମାରୁ। ଖାଲି ଗେଟ୍ ବନ୍ଦ ହେଲେ, ଆର୍ କିଛି ନାହିଁ। ଆର୍ ଗୋଟେ କଥା ମୁଇଁ କହୁଥିଲି, ହଁ ଦେଖ, ଯେହେତୁ ଖରା ମାସେ ମୁଇଁ ବତେଇଥିଲି କି ଆର ଭିଡ଼ିଓରେ ବତେଇଥିଲି ନିଆଁ ଲଗେଇ ଦେସନ୍, ଭିତର ନେଇଯିବ। ଏନ୍ତା ବର୍ଷା ମାସେ ବି ଭିତରକେ ବୁଲି ନେଇଯିବ। ଭିତର ଯାଇଥିବ, ଯଦି ପାଏନ୍ ପଲେଇବା ଛତିଶଗଡ଼ରୁ କି ବର୍ଷା ବା କେନରୁ କେତେବେଳେ ପାଏନ୍ ପଲେଇ ଆସି, ଠିକ୍ ଠିକଣା ନାଇଁନ। ଆଉ ତମେ ମଝି କେନ୍ ଟାକୁଥିବ, ପାଏନ୍ ଯଦି ଗେରେଇ ଦେବା ବୋଲେ ତୁମେ ଗେରେଇ ହେଇଯିବ। ତ ଏଇଟା ଗୋଟେ ଧ୍ୟାନ ରଖିଥିବ। ଆଉ ଚାଲ ପାଖକେ ଯିମା, ମାଛ ଟିକେ ଦେଖି। କିଚିଡ଼ି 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 କିଚିଡ଼ି। ଏ ବର୍ଷା ଘାସ ଦେଖୁଛ କି? ଘାସ କେନ୍ତା ଘାସ, ମଜେଦାର ଘାସ।
ହବ ପଠମାଙ୍ଗେ ମା ଇଏ କରୁଛୁ, ମୋବାଇଲରେ ଫୋନ କଲୁ।
ଏ ତେରିକା, ଏଇଟା ରୁହି କଲାଞ୍ଚି, ଏଇଟା ଗଜରି, ବଡ଼ ଗଜରି।
ଗଜରି।
ଆଉ କାଣା ଅଛି? ଏଇଟା କାଣା କି?
ରୁହି।
ଏଇଟା ବି ରୁହି ଏ। ଆଉ ଏରର ମାଛ କି ତମର କାଇଁ ନାଁ ଅଛି କହିବ? ଦେଖଲ, କାଇଁ କାଇଁ ମାଛ ମାନେ ନାଁ ମାନେ ଧରଲି। ଏ ମାଛ ମାନେ ତମର କାଣା ଡାକସନ୍ କହିବ ହେଲା। ଆଉ ଝୁଲା ଝୁଲା ମାଛ ନଉଛନ୍, ମାଛ ମାରିକି ଆଣିଛନ୍। ଆଉ ଗୋଟେ କଥା, ହେଟା ଗେଟ୍ ଖୋଲିଲେ ମୁଇଁ ବତାମି ତମମାନଙ୍କୁ। ଅଧା ଲୋକ ଭାବସନ୍ ଯେନ୍ ଗେଟ୍ ଖୁଲସି ଇଆଡ଼ର ମାଛ ତଲକେ ଯାଏସି ବୋଲେ ଆମେ ଧରସୁଁ। ଗଲତ ଗଲତ ଗଲତ, ହେନ୍ତା ମାଛ ନାଇଁ ଧରୁ। ତଲର ମାଛ ଉପରକେ ଆଏସି, ଗେଟ୍ ବନ୍ଦ ହେସି, ତାପରେ ତଲକେ ଯାଏସି ବୋଲେ ହେଟାକେ ଆମେ ଛେକି ଦେସୁଁ। ଏଟା ବତେଇଥିଲେ ମୁଇଁ ତାର ଆର ବର୍ଷ, ଆଥରେ ବତେଇ ଦଉଛେଁ, ବୁଝିପାରିଲ କି ନାଇଁ? ହେନ୍ତା ସିଷ୍ଟମ୍ ଥି ଧରସୁଁ ଆମେ। ଆଉ ଇଆଡ଼ର ମାଛ ଇଆଡ଼େ ଧରସନ୍, ଇଆଡ଼ର ମାଛ ଯଦି ଇଆଡ଼େ ଯିବା ବେଲେ ପିଟିକିରି ମୋର୍ ନେଇଯାଅନ୍। ଯେନ୍ ଲହଡ଼ି ମାରସି ଗେଟ୍ ଖୋଲିଲେ ମରିଯିବେ ହେନ୍ତା। ତ ତାର ସିଷ୍ଟମ୍ ଅଲଗା, ଇତାର ସିଷ୍ଟମ୍ ଅଲଗା। ଆଉ କାଣା, ମୁଇଁ ଚାଲିଲି ଘରକେ। ଆଉ ଗୋଟେ କଥା କହବାର୍ ଲାଗି ଚାହୁଁଥିଲି। ଗେଟ୍ ଏଛିନି ନୁହେଁ ଖୁଲେ, ଖୁଲଲେ ମୁଇଁ ଜନାମି। ସବସ୍କ୍ରାଇବ୍ କରିଦେଇଥାଅ, ଫଲୋ ମାରିକି ସୁନ୍ଦରିଆ କମେଣ୍ଟ କରିଦେଇଥାଅ। ଇ ଯେନ୍ ଫେସବୁକ୍ରେ ମୋତେ ବହୁତ ଲୋକ କମେଣ୍ଟ, ବହୁତ ଲୋକ କଲ୍ କରୁଛନ୍, ଗେଟ୍ ଖୁଲ୍ଲାନ କାଁ ହୋ, ଖୁଲ୍ଲାନ କାଁ ହୋ। ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାରେ ଯେନ୍ ଛାଡ଼ି ଦଉଛନ୍ ଗେଟ୍ ଖୁଲ୍ଲା ବୋଲି, ହେଟା ଏବେ ହେଟା ପୁରୁଣା ଭିଡ଼ିଓ ଏଛିନି ଛାଡ଼ୁଛନ୍। ଆରେ ହୀରାକୁଦ ଭାଇ ଲୋକ ଟିକେ ଏବେ ନାଇଁ ଛାଡ଼, ହେଟା ରଖିଥ, ପଛେ ଛାଡ଼ବ। କମ୍ ସେ କମ୍ ଏଛିନି ଛାଡ଼, ଲୋକ ବେକାର ଘାଣ୍ଟି ହେଇଯାଉଛନ୍ ଗେଟ୍ ଖୁଲ୍ଲା ବୋଲି। ତ ଗେଟ୍ ନୁହେଁ ଖୁଲେ। ଆଉ ମଝି ମଝି ନ୍ୟୁଜ୍ ବି ଦେଖିଦେବ, ଜଣା ପଡ଼ିଯିବା ଗେଟ୍ ଖୁଲ୍ଲା କି ନି। ତାର ଆଗରୁ ହେଲେ ମୋତେ ୱେଟ୍ କର ବୋଲେ ଆର୍ ବଢ଼ିଆ, ମୁଇଁ ଯେନେ ଦେମି ଗେଟ୍ ଖୁଲବା କି ନି। ଆଉ କାଣା କହେମି, ବାକି ଏବେ ଗେଟ୍ ନୁହେଁ ଖୁଲେ, ହେଟା ମାନେ ଫେକ୍ ଆଏ ସବୁ, ହେଟା ପୁରୁଣା ଭିଡ଼ିଓ ଏ। ଆଉ ଦେଖୁଛ, ମାଛ ଓଜନୁଛନ୍ ଦାଦା ଘରେ, ବଡ଼ବାପା ଘରେ। ଇ ଲେକିନ୍ ମସ୍ତ ଏନ୍ଜୟ କରୁଛେ। ଓଇ ଓଇ କାଲିଆ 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 ବୋଲେ ସବ୍ ଠିକ୍ ମନେ ପଡ଼ଲା। ଇନ କୁଲିହା ହୁଡ଼ାର ଇନ ବୁଲସି, ଲେକିନ୍ 5-6 ବଜେ ଯିବ ନାଇଁ ରାସ୍ତାରେ କୁଲିହା ହୁଡ଼ାର କାଣା କାଣା କହେସନ୍ ଯେ ହେଟା ତମର ଆଡ଼େ କହେବ, ହେଟା ମାନେ କିନ୍ଦ୍ରସନ୍ ବାକି ଏରିଆ ଥି। ଏ ମତେ ଭୁକି ବସଲା ନ ହେ କାବେ, ମତେ ଭୁକି ବସଲା ନ ହେ କୁଦାଲେ ମୁଇଁ ଯାଇ ନାଇଁ ପାରେ। ହଉ ତ ମୁଇଁ ଚାଲିଲି ଘରକେ, ଆଉ କାଣା କହେମି। ଚାଲ ସେ ଆଗକେ ଚାଲ, ଗୋଟେ ସିନ୍ ଦେଖେଇଦେମି କେନ୍ତା ନଜାରା ଅଛି। କେନାଲ ସିନ୍ ବନ୍ଦ ହେଇଗଲାନ। ତ ଆଗକେ ଚାଲ, ଡାଇରେକ୍ଟ ଦେଖାମା, ହେନ ଭିଡ଼ିଓ କ୍ଲୋଜ୍ କରମି। ହେନ ଭଲ କାଇଁ ନଜାରା, ସିନେରୀ, ମାଛ, କଙ୍କଡ଼ା ବିଛୁ ଦିଖାବା ବେଲେ ଦେଖେଇଦେମି ହେଲା। ମୋର୍ ଗାଡ଼ି ନେଇକି ପଲେଇ ଆଇଲି। का रे, मेरे को भुकता है, मारेगा मेरे को, चाबेगा। हाँ दे ମାଛ ନଉଛନ୍। ଆଚ୍ଛା, କୁକୁର ସାଙ୍ଗେ ବେଶୀ ଲାଗଲେ ଭଲ ନାଇଁ। ଆଗକେ ଯାଉଁ, ଆଗକେ ଦେଖାମା ନଜାରା। ଏ ଦେଖ ପଲେଇ ଇ ଗୋଟେ ସିନ୍ଟା ମୁଇଁ ଦେଖଉଛେଁ ତମକୁ। ଦେଖ, ମୋର୍ ଗାଡ଼ି ଟିକେ ଖେଚାକ୍ ସେ ହେଆଡ଼େ ଦେଖ କାହିଁ ଗଲେ। ପାଏନ୍ ଟିକେ ଟିକେ ପଡୁଛେ, ଫିର୍ ବି ଯୁଡ଼େ ଭାଇ କି ଦଦା ଯେ ମସ୍ତ ଟ୍ୟୁବରେ ଜାଲ ପକଉଥିବେ ୟା ତ ଗାଧୁଥିବେ। ଗଜବ ଲେକିନ୍ ପାଏନ୍ ତ କିଛି ନା। ଇ ପାଏନ୍ଟା କେନାଲ ପାଏନ୍ ଯାଏସି, କେନାଲ ହେଲା, ହେଆଡ଼ୁ ପାଏନ୍ ଆଏସି। ଏ ଦେଖ, ପୁରା ଶୁଖା ଭଟା, ପାଏନ୍ ଦିଶବାର୍ ନାଇଁ। ଇଟା ପାଏନ୍ ପୁରା ପେକ୍ ହେଇଯାଏସି ବୋଲେ ଭାବବ କି ବନ୍ୟା ହେବା, ଗେଟ୍ ଖୋଲବା ହେ ଟାଇମ୍ରେ ବନ୍ୟା ହେଇଯାଇଥିବା ନ। ଏତ୍କି ପାଏନ୍ଟା କେତେ ଖାଲି ଅଛେ, ହୀରାକୁଦ ମହାନଦୀରେ ପାଏନ୍ ଦେଖ କେନ୍ତା ଖାଲି ଅଛି। ଏଇଟା ପେକ୍ ହେଇଯିବା ଧର ତ, ये ମାସେ ଦେଢ଼ ମାସ ଭିତରେ ପେକ୍ ହେଇଯିବା ପାନି। और जहाँ कोई चलो आगे बढ़ते हैं, स्विच मारते हैं, क्लच को धीरे धीरे छोड़ते हैं। गुजु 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 गुजु। चलो, मौसम है बड़ा कातिल, खो जाए ना कहीं आवारा दिल। ପାଏନ୍ ଟିକେ ଟିକେ ପଡ଼ଲାନ, ମୁଇଁ ଟିକେ ଟିକେ ଭିଜଲି ନ। ଯାହା ବି କୁହ, ଆଜିର ଇ ସିନ୍ ଦେଇକିରି ମୋର୍ ମନ ତାକଦିନ ତାକଦିନ ହେଇଗଲା।
有人，
ବାକି ଏକଲା ଅଛେ, ଟିକେ ଭଲ ଲାଗବାନି। ଦୁକଲା ଥିଲେ ଆର୍ ଭଲ ଲାଗିଥିତା। ଦୁକଲା ବେଲେ ଦୋସ୍ତ, କେନ୍ସି ଦୋସ୍ତ ନାଇଁନ। ଇଟା କେନାଲ ଦେଖ, କେନାଲ। ଗାଡ଼ି ସ୍ଲୋ ଚଲାବ, 13 ଥି ଚଲାବ, 13। ଆପାଚିର ଗୁଟେ ଜିନିଷ ଭଲ ଲାଗ୍ସି ଯେ ବିନା ମୁଡ଼ଲେ ବି ଗାଡ଼ି ଯାଏସି, ମସ୍ତ ଶାନ୍ତିରେ ଯାଏସି ଗାଡ଼ି। 15 15 ଥି ଯାଉଛେ, 2 କି 3 ନମ୍ବର ଗିୟର ପଡ଼ିଛେ ଆଉ ସ୍ଲୋ ସ୍ଲୋ ଯାଉଛେ।
ତାଙ୍କର ସବୁଥିରେ ଆମେ
ଏଇଟା ଆମର ପଡ଼ାର ସବୁ ବାତ୍ରା ଛେତ୍ରା ମାନେ ମତେ ଏଇନା କାଣା କହୁଥିଲେ, ଆଜ ମୁଇଁ କହିଦେସି। କାଣା କହୁଥିଲା ଧୁରୁ?
କହୁଥିଲୁ କି ଭିଡ଼ିଓ ବନ୍ଦ କର, ମୋନିଟାଇଜ ହେଲା ନା, ପଇସା ଖର୍ଚ୍ଚା ବର୍ଚା ନାଇଁ କରବାର, ଭିଡ଼ିଓ ବନ୍ଦ କର।
ପଇସା ତ ନାଇଁ ଆବାର ଭଞ୍ଜା।
ପଇସା ହେଲେ କେବେ ଆଇବା?
झूठ बोल रहे हैं।
ଭ୍ୟୁ ନାଇଁ ଯିବା।
झूठ बोल रहे हो, झूठ बोल रहे हो आप साफ साफ। ए, खाना पीना हो गया ना भैया लोग को खिला दो, वरना खाओगे खाना वाना।
ଯଦି ଡ୍ୟାମ୍ ଉପରେ ଆବ ବୋଲେ ଏମାନଙ୍କୁ ରାସ୍ତା ପଚରାବ ଖାଲି, ଏତ୍କି କାମ ଏମାନେ ଭଲ କରସନ୍, ଆର୍ କିଛି ନାହିଁ।
ରାସ୍ତା ଦେଖ, ରାସ୍ତା ସିଧା ଯିବ ଆଉ ତଲକେ ଢୁକବ, ବହୁତ ଭଲ ରାସ୍ତା ଅଛି ପୁରା।
ହଁ। ନାଇଁ।
ବହୁତ ଭଲ।
ଇ ପଡ଼ାର ଲୋକ ହକସନ୍ ହେନ।
ତମେ କେନ୍ ପଡାର କହ ତ ଟିକେ।
ଠକସନ୍ ନା କହିବାର, ହକସନ୍ ହେନ କହିଲି।
ନାଇଁ, ଏଇଟା ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ ଏଇଟା।
有人。
କେନାଲ ବାକି ବନ୍ଦ ହେଇଯାଇଛେ ଦେଖ ଏଇନ।
ପଟେ ମରୁଛି ଲେଖା ଲାଗୁଛି ହୋ।
ହେଁ,
ପଟେ ମରି ଯାଉଛି।
କେନାଲ ବନ୍ଦ ହେଇଯାଇଛେ।
କାଣା କାଣା ତ ଚାଲୁଛି। ହଁ।
ଆରେ କମ୍ କମ୍ ଚାଲୁଛେ। ହୀରାକୁଦ ପିଲାଣ୍ଡ। ତ ଭିଡ଼ିଓ को ମୁଇଁ ସମାପ୍ତ କରୁଛି, ଦେଖା ନେକ୍ସଟ ଭିଡ଼ିଓ ଥି। ସବସ୍କ୍ରାଇବ କରିଦିଅ। ହୀରାକୁଦ ଡ୍ୟାମ୍ର ଅପଡେଟ୍ ଆର୍ ଆଇବା ବସ୍ତା ବସ୍ତା। ଯେହେତୁ ବର୍ଷା ହେଲାଣି, ଗେଟ୍ ଖୋଲବା, ମାଛ କେନ୍ତା ଧରମା, ମାଛ କେନ୍ତା ଖାଏମା, କେନ୍ତା ଧରିଯିମା, ଗେଟ୍ କେବେ ଖୋଲବା, କେନ୍ତା ଖୋଲବା, ସବୁ କାଣା ସବସ୍କ୍ରାଇବ, ସୁଇରା, କମେଣ୍ଟ, ଲାଇକ୍, ସେୟାର କରିଦିଅ ଭିଡ଼ିଓ। ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ। ବହୁତ ଖରାପ ହେଇଯାଇଛି।